ମହିଳା ସ୍ୱାସ୍ଥ୍ୟ ଚିକିତ୍ସା ସିବିର ଅନୁଷ୍ଠିତ। ସତ୍ୟନଗର ଲେଡିଜ୍ ଫୋରମ, ଇନର ହ୍ୱିଲ୍ ତୋଷାଳୀ ଲେଡିଜ୍ କ୍ଲବ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ବିଷ୍ଣୁ ମନ୍ଦିର ସାଂସ୍କୃତିକ ସମିତି ଶହୀଦ ନଗରଠାରେ ମହିଳାମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆପୋଲୋ ହସ୍ପିଟାଲ ଓ ତାଙ୍କ ସଦସ୍ୟଙ୍କ ସହଯୋଗରେ ମହିଳାମାନଙ୍କ ହିମୋଗ୍ଲୋବିନ୍, ଉଚ୍ଚ ରକ୍ତଚାପ, ରକ୍ତ ଶର୍କରା ଓ ଇସିଜି ପରୀକ୍ଷା କରାଯାଇଥିଲା। ଉକ୍ତ ଶିବିରରେ ସ୍ତନ କର୍କଟ ରୋଗ ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏଥିରେ ଆପୋଲୋ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସ୍ଥିତି ଦାସ ସହଯୋଗ କରିଥିଲେ। ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟା ଶୁଭେଦିତା ରାୟ, ଦୀପ୍ତି ବେହେରା, ସରିତା ପଟ୍ଟନାୟକ, ଦୀପ୍ତି ପ୍ରଭା ରଥ, କାଜଲ ମହାପାତ୍ର, ରୀନା ନାୟକ ଆଦି ସହଯୋଗ କରିଥିଲେ। ଶହୀଦ ନଗରର ସ୍ଥାନୀୟ କର୍ପୋରେଟର ରାଜକିଶୋର ଦାସ, ସମାଜସେବୀ ଜଗନ୍ନାଥ ପ୍ରଧାନ, ଶଙ୍କର୍ଷଣ ପରିଡ଼ା, ଗୋଲକ ମହାପାତ୍ର, ଜିତୁ ମହାପାତ୍ର, ଶାଶ୍ୱତୀ ମିଶ୍ର ଏବଂ ଆହୁରି ଅନେକ ସମାଜସେବୀ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ନେଇଥିଲେ। ପ୍ରାୟ 100 ଜଣ ମହିଳା ଉକ୍ତ ଶିବିରରେ ଭାଗ ନେଇଥିଲେ। ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଥିଲା। ଆଗକୁ ଭୁବନେଶ୍ୱରର ସବୁ ୱାର୍ଡରେ ଏଭଳି ଅନେକ ଶିବିରର ଆୟୋଜନ କରାଯିବ ବୋଲି ଶ୍ରୀମତୀ ଦାସ କହିଥିଲେ। ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।